କଟକ ଆସନ୍ତୁ, ଆଉ ଡରନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଭାଇଚାରାର ସହର କଟକକୁ ଧୀରେ ଧୀରେ ଶାନ୍ତି ଫେରୁଛି। ସହରରେ ଜୀବନଯାତ୍ରା ଏବେ ସ୍ୱାଭାବିକ ହେଉଛି। ଦର୍ଶକ ବନ୍ଧୁ, ସହରର ଜୀବନଯାତ୍ରାରେ ସ୍ୱାଭାବିକତା ଫେରାଇ ଆଣିବାକୁ ସବୁ ସ୍ତରରେ, ସବୁ ମହଲରେ ଉଦ୍ୟମ ଜାରି ରହିଛି। ବିଗିଡ଼ି ଯାଇଥିବା ଆଇନ ଶୃଙ୍ଖଳା ସ୍ଥିତିରେ ସୁଧାର ଆଣିବା ପାଇଁ ସହରରେ କର୍ଫ୍ୟୁ ଜାରି ହୋଇଥିଲା, ଆଉ ଏହାରି ଭିତରେ କର୍ଫ୍ୟୁ ଉଠିଛି। ହଁ ଦର୍ଶକ ବନ୍ଧୁ, କଟକରୁ ହଟିଛି କର୍ଫ୍ୟୁ। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। କର୍ଫ୍ୟୁ ସମୟର ସୀମା ଯେତିକି ଥିଲା, ସେ ସୀମା ସରିସାରିଛି, ସମୟ ସରିସାରିଛି। ହଁ, କର୍ଫ୍ୟୁ ହଟି ସାରିଛି। କର୍ଫ୍ୟୁ ସମୟ ସୀମା ସରିଛି ସତ, କିନ୍ତୁ ଏବେ ବି ଟିମ୍ ଅନୁଧ୍ୟାନ କରୁଛି। ସମ୍ବେଦନଶୀଳ ସ୍ଥାନରେ ପୋଲିସ ମୁତୟନ ରହିଛନ୍ତି। ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେ ଦିଗରେ ସମସ୍ତେ ନଜର ରଖିଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ କଟକଣା ଥିଲା। 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗୁ ହୋଇଥିଲା। 36 ଘଣ୍ଟା ପାଇଁ କର୍ଫ୍ୟୁ ଲାଗୁ ହୋଇଥିଲା। ଆଉ ଏବେ କର୍ଫ୍ୟୁକୁ ହଟାଇ ଦିଆଯାଇଛି। ଆଗାମୀ ସମୟରେ ଦୋକାନ ବଜାର ଖୋଲିବ, ଚଳପ୍ରଚଳ ସ୍ୱାଭାବିକ ହେବ। ଯଦି ପୁଣି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତେବେ ପୋଲିସ ପୁଣି ଥରେ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ନୀତି ସକାଳ ହେଲେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ କଟକକୁ ଧାଇଁ ଆସନ୍ତି ସମସ୍ତେ। ଦର୍ଶକ ବନ୍ଧୁ, ସେଥିପାଇଁ ଆମେ ଅପିଲ କରୁଛୁ, ଯେଉଁମାନେ କଟକ ଆସିବା ପାଇଁ ଚାହୁଁଛନ୍ତି, ନିହାତି କାମ ଅଛି, ଜରୁରୀ କାମ ଅଛି, ନ ଆସିଲେ ହେବ ନାହିଁ। ଏବେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଲାଣି, ଆପଣମାନେ କଟକ ଆସିପାରିବେ। ଆପଣମାନେ କଟକ ଆସି ଆପଣଙ୍କ ଜରୁରୀ କାମ କରିପାରିବେ, କାରଣ କଟକରେ କର୍ଫ୍ୟୁ ହଟିଛି, ପୋଲିସ ତନ ତନ କରି ଜଗିଛି। Bureau report, Odisha Bhaskar.